ସବୁଠାରୁ ସୁନ୍ଦର ସମୟ ଯେବେ କାହା ଦୁଃଖ ଦେଖି ଭଗବାନଙ୍କୁ ପ୍ରାର୍ଥନା କର। ସବୁଠାରୁ ସୁନ୍ଦର ହୃଦୟ ଯେବେ ନିସ୍ୱାର୍ଥପର ଭାବେ ଅନ୍ୟକୁ ସାହାଯ୍ୟ କର। ସତ୍ୟ ନିମନ୍ତେ ସବୁ କିଛି ତ୍ୟାଗ କରାଯାଇପାରେ, ମାତ୍ର ସତ୍ୟକୁ କୌଣସି ବସ୍ତୁ ପାଇଁ ତ୍ୟାଗ କରିବା ଉଚିତ ନୁହେଁ। କବାଡ଼ିବାଲାଟି ସବୁ ଜିନିଷ ନେଇଗଲା, କିନ୍ତୁ ଭଗବାନଙ୍କ ଫଟୋ ନେଲା ନାହିଁ। କିଏ ଜଣେ ପଚାରିଲେ, ଏ ଫଟୋ ନେଲ ନାହିଁ କାହିଁକି? କବାଡ଼ିବାଲାଟି ସୁନ୍ଦର ଉତ୍ତର ଦେଲେ, କହିଲେ, ଭଗବାନଙ୍କୁ ବିକିବା ସକ୍ଷମ ତୁମର ଥିବ, କିନ୍ତୁ କିଣିବାର ଓଁକାତ ମୋର ନାହିଁ। କୂଅର ପାଣି ସବୁ ଫସଲ ପାଇଁ ସମାନ ହେଇଥାଏ, କିନ୍ତୁ କଲରା ପିତା ହେଇଥାଏ, ବେଲ ମିଠା ହେଇଥାଏ, ଆଉ ତେନ୍ତୁଳି ଖଟା ହେଇଥାଏ। ଏ ଦୋଷ ପାଣିର ନୁହେଁ, ବରଂ ମଞ୍ଜିର ହେଇଥାଏ। ଠିକ୍ ସେହିପରି ଭଗବାନ ଆମ ସମସ୍ତଙ୍କ ପାଇଁ ସମାନ ହେଇଥାନ୍ତି, କିନ୍ତୁ ଫଳ ଆମ ନିଜ କର୍ମରୁ ହିଁ ମିଳିଥାଏ। ମଣିଷ ତାକୁ ହିଁ ସନ୍ଦେହ କରେ ଯାହାକୁ ସେ ତା ନିଜଠାରୁ ଅଧିକ ଭଲ ପାଏ। ଏଇ ଭୟରେ ଦୁନିଆଟା ଖରାପ, କାଳେ ସେ ଆଉ କାହାର ପ୍ରଲୋଭନରେ ପଡ଼ି ନ ଯାଉ, ମୋ ଠାରୁ ଆଉ କେହି ଭଲ ମିଳିଗଲେ ମୋତେ ଛାଡ଼ି ନ ଦେଉ। ସନ୍ଦେହରେ ହିଁ ତାକୁ ନ ହରାଇବାର ଇଚ୍ଛା ଲୁଚି ରହିଥାଏ। ଏହାକୁ ଯିଏ ବୁଝିପାରେ ସେ ସନ୍ଦେହ କରିବା ଭଲ ବୋଲି କହିଥାଏ, ଆଉ ଯିଏ ନ ବୁଝିପାରେ ତା ଆଖିରେ ସନ୍ଦେହଟା ଖରାପ ହେଇଥାଏ।